ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଣା ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 01ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଘର ଯୋଜନା କ'ଣ, କେମିତି କରିବେ ଆବେଦନ, ଆସନ୍ତୁ ଜାଣିବା। ଗରିବ ଲୋକଙ୍କ ଘର ପାଇଁ ମିଳିବ ସହାୟତା। ମୋ ଘର ଯୋଜନା ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ମୋଟ 18 ପ୍ରସ୍ତାବ। ମୋ ଘର ଯୋଜନା କ'ଣ? ସବସିଡି ଲୋକଙ୍କୁ ଯୋଗାଇ ଦିଆଯିବ ଗୃହ ଋଣ। ସବସିଡି ରାଶି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ପାଣ୍ଠିରୁ ଦିଆଯିବ। ହିତାଧିକାରୀ ଋଣ ନେଇ ନୂଆ ଋଣ ଘର ତିଆରି କରିପାରିବେ କିମ୍ବା ପୁରୁଣା ଘର ସମ୍ପ୍ରସାରଣ ଓ ଉନ୍ନତିକରଣ କରିପାରିବେ। ଯୋଜନା ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ମିଳିପାରିବ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବେ ହିତାଧିକାରୀ। ବ୍ୟାଙ୍କ ଋଣ ପାଇଁ ରହିଛି ଚାରିଟି ସ୍ଲାବ୍। ହିତାଧିକାରୀ ଚାହିଁଲେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଟଙ୍କା ଋଣ ନେଇପାରିବେ। ଆବେଦନକାରୀ ଋଣ ପରିମାଣ ଅନ୍ତତଃ 10% ମାର୍ଜିନ୍ ମନି ଆକାରରେ ବିନିଯୋଗ କରିପାରିବେ। ହିତାଧିକାରୀ ଚାହିଁଲେ 10 ବର୍ଷ ପୂର୍ବରୁ ମଧ୍ୟ ଋଣ ଶୁଝିପାରିବେ। ପ୍ରାୟ 4 ଲକ୍ଷ ହିତାଧିକାରୀ ପାଇଁ 2150 କୋଟି ଟଙ୍କା ବ୍ୟୟ ଆକଳନ କରାଯାଇଛି। କେମିତି କରିବେ, ଆସନ୍ତୁ ଜାଣିବ। ମୋ ଘର ଯୋଜନା ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି, rhodisha.gov.in। ମୋ ଘର ୱେବସାଇଟ୍ ଲଗ୍ଇନ୍ କରିପାରିବେ। ଏହି ଋଣ ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆଗାମୀ ଜୁନ୍ 16 ତାରିଖ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ଜରିଆରେ ଆବେଦନ କରିପାରିବେ। ଆବେଦନକାରୀଙ୍କ ଆଧାର କାର୍ଡ଼, ପାସପୋର୍ଟ ଫଟୋ, KYC document ଦେବାକୁ ପଡ଼ିବ। ଜମି ରେକର୍ଡ଼ ସାଙ୍ଗକୁ ପ୍ରାୟ ପ୍ରମାଣିକ ସମ୍ପର୍କ କାଗଜ ଉଲ୍ଲେଖ କରିବାକୁ ପଡ଼ିବ। ଭିନ୍ନକ୍ଷମ ଓ ଜାତିଗତ ପ୍ରମାଣପତ୍ର ୱେବସାଇଟ୍ ଜରିଆରେ ଦାଖଲ କରିପାରିବେ। ମୋ ଘର ପାଇଁ ଯୋଗ୍ୟତା ଆସନ୍ତୁ ଜାଣିନେବା। କଚା ଘର ଥିଲେ କିମ୍ବା ଗୋଟିଏ କୋଠରୀ ଥିବା ପକ୍କା ଘରରେ ରହୁଥିଲେ ପାଇବାକୁ ଯୋଗ୍ୟ। କୌଣସି ଗୃହ ନିର୍ମାଣ ଯୋଜନାରେ ସରକାରଙ୍କଠାରୁ ପୂର୍ବରୁ ସହାୟତା ପାଇନଥିବେ। 70,000 ଟଙ୍କାରୁ କମ୍ ପରିମାଣରେ ସହାୟତା ପାଇଥିଲେ ମଧ୍ୟ ଯୋଗ୍ୟ ହେବେ। ପରିବାର ମାସିକ ଆୟ 25,000 ଟଙ୍କାରୁ କମ୍ ହୋଇଥିଲେ ହେବେ ଯୋଗ୍ୟ। ବ୍ୟକ୍ତିଗତ ବ୍ୟବହାର ପାଇଁ ଅନାବଶ୍ୟକ ଚାକିରିଆ ଯାନ ନଥିବା ଦରକାର। ପରିବାର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ଚାକିରି କରିନଥିବେ। 5 ଏକର ଜଳସେଚ କିମ୍ବା 15 ଏକର ଅଣଚାଷ ଜମିରୁ କମ୍ ଥିବା ଦରକାର।